Hello my dear student, welcome to our channel Jitu sir study point. ତ ପିଲାମାନେ, ଆଜିର କ୍ଲାସ୍ 2 ନମ୍ବର କ୍ଲାସ୍। ଏଇ 2 ନମ୍ବର କ୍ଲାସ୍ରେ ଆମେ ବ୍ୟଞ୍ଜନ ସନ୍ଧିକୁ ଆଲୋଚନା କରିବା, ତା ବିଷୟରେ ବୁଝିବା, ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି? ତ ପ୍ରଥମେ ଦେଇଛି କରେ ଏକ୍ଜାମ୍ପଲ୍ ଦେଇଛି, ସଚ୍ଚରିତ୍ର ହେଉଛି ଶିକ୍ଷାର ଷଷ୍ଠ ଭୂଷଣ। ଶ୍ୱେତକେତୁଙ୍କୁ ଶିକ୍ଷାଦାନ କରିବା ପାଇଁ ଉଚ୍ଛାଳକ ସଚ୍ଚିଦା ପ୍ରକାଶ କରିଥିଲେ। ଆସ ଉପର ବାକ୍ୟ ଗୁଡ଼ିକରେ ଥିବା ବଡ଼ ଅକ୍ଷର ଶବ୍ଦ ଗୁଡ଼ିକୁ ଦେଖିବା। ଯେଉଁଟା ବ୍ଲାକ୍ କଲର୍ର ଡିପ୍ ହୋଇଛି, ସେଇ ବିଷୟରେ ଆମେ ଜାଣିବା। ସଚ୍ଚରିତ୍ର, ସତ୍ଯୁକ୍ତ ଚରିତ୍ର। ସଚ୍ଚିଦା, ସତ୍ଯୁକ୍ତ ଇଚ୍ଛା। ଶବ୍ଦ ଦୁଇଟି ଏହି ଧାରାରେ ଗଠିତ ହୋଇଛି। ସଚ୍ଚରିତ୍ରରେ ତରେ ହଣଯୁକ୍ତ ଚ, ଅର୍ଥାତ୍ ପୂର୍ବପଦର ସତ୍ର ଶେଷ ବର୍ଣ୍ଣର ତରେ ହଣନ୍ତ ଓ ପରପଦ ଚରିତ୍ରର ପ୍ରଥମ ବର୍ଣ୍ଣ ଚ, ଦୁଇଟି ବ୍ୟଞ୍ଜନ ବର୍ଣ୍ଣର ମିଳନ ଘଟିଛି। କ୍ଲିଅର? ତାପରେ କ'ଣ? ସେହିପରି ସଚ୍ଚିଦା ଶବ୍ଦରେ ତ ଯୁକ୍ତ ହର୍ଷଇ, ଅର୍ଥାତ୍ ପୂର୍ବପଦର ସତ୍ ର ଶେଷ ବର୍ଣ୍ଣ ତରେ ହଣନ୍ତ ସହିତ ପରପଦ ଇଚ୍ଛାର ପ୍ରଥମ ବର୍ଣ୍ଣ ଇ ର ମିଳନ ଘଟିଛି। କ୍ଲିଅର ଭାବେ ଲେଖି ଦିଆଯାଇଛି, ତୁମକୁ ବୁଝିବା ପାଇଁ ବି କିଛି ଅସୁବିଧା ହେବ ନାହିଁ। ଏଠାରେ ବ୍ୟଞ୍ଜନ ବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନ ଘଟିଛି। କ'ଣ ହେଇଛି? ବ୍ୟଞ୍ଜନ ବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନ ଘଟିଛି। ତେବେ ବ୍ୟଞ୍ଜନ ସନ୍ଧି ଆମେ କାହାକୁ କହିବା ନା, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। କ୍ଲିଅର? ଦେନ୍ ଆମେ 1 ନମ୍ବରରେ କ'ଣ ପଢ଼ିବା? ଏକ୍ଜାମ୍ପଲ୍ ଗୁଡ଼ାକ ଦେଖିବା। ଦିକ୍ଯୁକ୍ତ ଅନ୍ତ ଦିଗନ୍ତ, ଉଦ୍ଯୁକ୍ତ ଯାପନ ଉଦ୍ଯାପନ, ଦିଗ୍ଯୁକ୍ତ ଗଜ ଦିଗ୍ଗଜ, ଉଦ୍ଯୁକ୍ତ ଘାଟନ ଉଦ୍ଘାଟନ, ବାକ୍ଯୁକ୍ତ ଈଶ ବାଗୀଶ, ଣିଯୁକ୍ତ ଅଞ୍ଚ ଣିଜନ୍ତ, ଦିଗ୍ଯୁକ୍ତ ବଳୟ ଦିଗ୍ବଳୟ, ଜୟଯୁକ୍ତ ରଥ ଜୟଦ୍ରଥ। ତାପରେ ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ। ବର୍ଗର ତୃତୀୟ, ଚତୁର୍ଥ କିମ୍ବା ଅସ୍ତେଜ ର, ଅଳ, ବ, ହ ଥିଲେ ପୂର୍ବପଦର ଶେଷରେ ଥିବା ପ୍ରତିବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଏହି ସୂତ୍ରରେ ବାଗାଡ଼ମ୍ବର, ଉଦ୍ବେଗ, ସଦ୍ବଚନ, ଭବଦୀୟ, ସଦାନନ୍ଦ ଆଦି ଶବ୍ଦଗୁଡ଼ିକ ମଧ୍ୟ ଗଢ଼ାଯାଇପାରିବ। ବ୍ୟତିକ୍ରମ ଯାବଯୁକ୍ତ ଇୟ ଯାବତୀୟ। କ୍ଲିଅର? ଦେନ୍ 2 ନମ୍ବର, ଚଳଯୁକ୍ତ ଚିତ୍ର ଚଳଚ୍ଚିତ୍ର, ଯେଟା ଚ 17 ହର୍ଷଇ। ଉଦ୍ଯୁକ୍ତ ଚାରଣ ଉଚ୍ଚାରଣ, ଉଦ୍ଯୁକ୍ତ ଛନ ଉଚ୍ଛନ, ଉଦ୍ଯୁକ୍ତ ଛେଦ ଉଚ୍ଛେଦ। ତାପରେ ବିପଯୁକ୍ତ ଚୟ ବିପଚୟ, ତଯୁକ୍ତ ଛବି ତଚ୍ଛବି। କ'ଣ କହିଲା? ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ। ଏହି ଚ ପରବର୍ତ୍ତୀ ବର୍ଣ୍ଣ ସହିତ ସଂଯୁକ୍ତ ହୁଏ। କ୍ଲିଅର? ତାପରେ ଆସିଲା 3 ନମ୍ବର। 3 ନମ୍ବର କ'ଣ ଦେଇଛି ପିଲେ? ଉଦ୍ଯୁକ୍ତ ଜଳ ଉଜ୍ଜଳ, ଜଗତଯୁକ୍ତ ଜନନୀ ଜଗଜ୍ଜନନୀ, ବିପଯୁକ୍ତ ଜନକ ବିପଜ୍ଜନକ, ବୃହଯୁକ୍ତ ଝଟିକା ବୃହଝଟିକା, ବୃହଯୁକ୍ତ ବିପଯୁକ୍ତ ଝଟିକା ବିପଝଟିକା। କ୍ଲିଅର? ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୁଏ। ଏହି ଜ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ତାପରେ ଆସିଲା 4 ନମ୍ବର। 4 ନମ୍ବରରେ କ'ଣ ଆସିଲା ନା, ଉଦ୍ଯୁକ୍ତ ଡିନ ଉଡ୍ଡୀନ। ଏଠାରେ ତରେ ହଣନ୍ତ, ଡରେ ହଣନ୍ତ, ଦୀର୍ଘ ଇ ମିଶି ଡରେ ହଣନ୍ତ, ଡରେ ହଣନ୍ତ, ଦୀର୍ଘ ଇ ହେଇଛି ଡରେ ଡ ସତର ଦୀର୍ଘ ଇ। ଉଦ୍ଯୁକ୍ତ ତଣ୍ଡି, ଉଦ୍ଯୁକ୍ତ କ'ଣ ଡିଣ୍ଡିମ ଉଡିଣ୍ଡିମ ହେଲା। ତ ବା ଦ ପରେ ଡ ଥିଲେ ତ ବା ଦ ସ୍ଥାନରେ ଡ ହୁଏ। ଏହି ଡ ପରବର୍ତ୍ତୀ ବର୍ଣ୍ଣ ସହିତ ସଂଯୁକ୍ତ ହୁଏ ବା ଯୁକ୍ତ ହୁଏ। 5 ନମ୍ବର ଆସିଲା କ'ଣ ପିଲେ? ଉଦ୍ଯୁକ୍ତ ହାର ଉଦ୍ଧାର, ଉଦ୍ଯୁକ୍ତ ହିତ ତଦ୍ଯୁକ୍ତ ହିତ ତଦ୍ହିତ, ଉଦ୍ଯୁକ୍ତ ହତ ଉଦ୍ଧତ। ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଦୟୋଦ୍ଧ ହୁଅନ୍ତି। କ୍ଲିଅର? ତାପରେ ଆସିଲା 6 ନମ୍ବର, ଉଯୁକ୍ତ ଲେଖ ଉଲ୍ଲେଖ। ତଯୁକ୍ତ ଲକ୍ଷଣ ତଲ୍ଲକ୍ଷଣ। ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ ଲ ହୁଏ। ଏହି ଲରେ ହଣତ ପରବର୍ତ୍ତୀ ଲ ସହିତ ମିଳିତ ହୁଏ। 7 ନମ୍ବର ପିଲେ କ'ଣ ଆସିଲା? ଉଯୁକ୍ତ ଶୃଙ୍ଖଳ ଉତ୍ଶୃଙ୍ଖଳ। ଉତ୍ ତରେ ହଣତ ପ୍ଲସ୍ ସରେ ହଣତ ପ୍ଲସ୍ ରୁ କ'ଣ ହେବ ନା ଚରେ ହଣତ ହେବ। 6 ପ୍ଲସ୍ ରୁ ହେବ 6 6 17 ରୁ। ଉଯୁକ୍ତ ଶ୍ୱାସ ଉଚ୍ଛ୍ୱାସ। ବିପଦ ଯୁକ୍ତ ଶଙ୍କା ବିପଚଙ୍କା। କ'ଣ ଆସିଲା ନା ତ ବା ଦ ପରେ ତାଲବେଶ ଥିଲେ ତରେ ହଣତ ବା ଦରେ ହଣତ ସ୍ଥାନରେ ଚରେ ହଣତ ହୁଏ, ସ ସ୍ଥାନରେ ଛ ହୁଏ। ଏହି ଚରେ ହଣତ ବା ଛରେ ହଣତ ମିଶି ଛ ଛ ହୁଅନ୍ତି। କ୍ଲିଅର ପିଲେ? ତେବେ 8 ନମ୍ବର ଏବେ ଦେଖିବା। ଜଗଯୁକ୍ତ ନାଥ ଜଗନ୍ନାଥ। ତରେ ହଣଯୁକ୍ତ ନ ସମାନ ନରେ ହଣଯୁକ୍ତ ନ ସମାନ ନରେ ହଣଯୁକ୍ତ ଆ, ନୟ ନ ସତରେ ଆକାର। ବାଘଯୁକ୍ତ ମୟ ବାଗ୍ମୟ। ମୃତଯୁକ୍ତ ମୟ ମୃନ୍ମୟ। ଚିତ୍ଯୁକ୍ତ ମୟ ଚିନ୍ମୟ। ଜଗତଯୁକ୍ତ ମୋହନ ଜଗନ୍ମୋହନ। ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିଲେ ପୂର୍ବପଦର ଶେଷ ବର୍ଣ୍ଣ ଯେଉଁ ବର୍ଣ୍ଣ ହୋଇଥାଏ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଏବେ ଆସିଲା 9 ନମ୍ବର। କ'ଣ ଅଛି 9 ନମ୍ବର? 9 ନମ୍ବରରେ କ'ଣ ଅଛି ଦେଖିବା। 9 ନମ୍ବର ସଂଯୁକ୍ତ ଚୟ ସଞ୍ଚୟ। ସଞ୍ଚୟ ମରେ ହଣଯୁକ୍ତ ଚ ନିୟଞ୍ଚ ରେ ହଣଯୁକ୍ତ ଚ ନିୟଞ୍ଚ। ସଂଯୁକ୍ତ ଜୟ ସଞ୍ଜୟ ବା ସଞ୍ଜୟ। ସଂଯୁକ୍ତ ବାଦ ସମ୍ବାଦ। ଦନ୍ତେଶ ମୟମ୍ବ ସତରେ ଆକାତ ନନେ ଦନ୍ତେଶ ଅନସ୍କାର ବରକାର ବାଦ। ସଂଯୁକ୍ତ ଗ୍ରହ ସଂଗ୍ରହ। ସଂଯୁକ୍ତ ବଳ ସମ୍ବଳ ବା ସମ୍ବଳ। ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ବିକଳ୍ପରେ ମର ହଣ ସ୍ଥାନରେ ଅନୁସ୍କାର ମଧ୍ୟ ହୋଇଥାଏ। କ୍ଲିଅର? ତେବେ 10 ନମ୍ବର ଦେଖିବା। 10 ନମ୍ବର କ'ଣ ଦେଇଛି? ସଂଯୁକ୍ତ ସାର ସଂସାର। ସଂଯୁକ୍ତ ସଦନ ସଂଶୋଧନ। ସଂଯୁକ୍ତ ରକ୍ଷଣ ସଂରକ୍ଷଣ। ସଂଯୁକ୍ତ ହତି ସଂହତି। ମ ପରେ ଅବର୍ଗ୍ୟ ବର୍ଣ୍ଣ ଥିଲେ ମରେ ହଣ ସ୍ଥାନରେ ଅନୁସ୍କାର ହୁଏ। କ୍ଲିଅର? ତୁ ଯୁକ୍ତ ତ ତୁଷ୍ଟ, ସ ଯୁକ୍ତ ଥ ଷଷ୍ଠ, ତି ଯୁକ୍ତ ତ ଶିଷ୍ଟ। ମୂର୍ଦ୍ଧନ୍ୟ ପରେ ତ ଥିଲେ ତ ସ୍ଥାନରେ ଟ ଓ ଥ ଥିଲେ ଥ ସ୍ଥାନରେ ଠ ହୁଏ। କ୍ଲିଅର? ମନେ ରଖିବା ପାଇଁ ପଡ଼ିବ, କିଛି କରିବା ପାଇଁ ନୁହେଁ। 10 ଥର, 15 ଥର, 20 ଥର ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତୁମେ ଯଦି ପ୍ରାକ୍ଟିସ୍ ନ କରିବ, more practice more gain, less practice fail again. ଯେତେ ପ୍ରାକ୍ଟିସ୍ କରିବ ସେତେ ମନେ ରହିବ, ସେତେ ତୁମର ଦୃଢ଼ତା ବଢ଼ିଥିବ। ଠିକ୍ ଅଛି। 12 ନମ୍ବର ଦେଖିବା। ସଂଯୁକ୍ତ କୃତି ସଂସ୍କୃତି। ପରିଯୁକ୍ତ କାର ପରିଷ୍କାର। ସଂଯୁକ୍ତ କାର ସଂସ୍କାର। ସମ୍ ଓ ପରି ଉପସର୍ଗ ପରେ କୃ ଧାତୁ ନିଷ୍ପନ୍ନ କାର, କୃତି, କରଣ ପ୍ରଭୃତି ପଦ ରହିଲେ ସରେ ହଣନ୍ତ ବର୍ଣ୍ଣର ଆଗମନ ହୁଏ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ସ୍ଥଳ ବିଶେଷରେ ଦନ୍ତେଶ ମୂର୍ଦ୍ଧନ୍ୟ ତ୍ୱ ବିଧି ଅନୁଯାୟୀ ମୂର୍ଦ୍ଧନ୍ୟରେ ପରିଣତ ହୁଏ। ତାପରେ ଆସିଲା 13 ନମ୍ବର। କ'ଣ ଆସିଲା 13 ନମ୍ବର? କ'ଣ? ଆପଯୁକ୍ତ କାଳ ଆପତ୍କାଳ। ତଯୁକ୍ତ ପର ତତ୍ପର। କ୍ଷୁଯୁକ୍ତ ପିପାସା କ୍ଷୁତ୍ ପିପାସା। ଦରେ ହଣ ପରେ ଧ ଓ ଧରେ ହଣନ୍ତ ପରେ କ, ଖ, ପ, ଫ, ସ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ରହିଲେ ଦରେ ହଣନ୍ତ ବା ଦରେ ହଣନ୍ତ ତରେ ପରିଣତ ହୁଏ। 14 ନମ୍ବର କ'ଣ ଆସିଲା ନା ଅନୁଯୁକ୍ତ ଛେଦ ଅନୁଚ୍ଛେଦ। ପରିଯୁକ୍ତ ଛଦ ପରିଚ୍ଛଦ। ବିଯୁକ୍ତ ଛେଦ ବିଚ୍ଛେଦ। ଆଯୁକ୍ତ ଛାଦନ ଆଚ୍ଛାଦନ। ଛଅ ପରେ ପୂର୍ବପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ଚରେ ହଣନ୍ତର ଆଗମ ହୁଏ। ଏହି ଚରେ ହଣନ୍ତ ଓ ପରବର୍ତ୍ତୀ ଛଅ ମିଶି ଛୟ ଛ ହୁଅନ୍ତି। ଏତିକି ତ ପିଲାମାନେ, ପ୍ରଥମ କ୍ଲାସ୍ରେ ଆମେ ସ୍ୱର ସନ୍ଧି ବିଷୟରେ ଆଲୋଚନା କରିଥିଲେ। ଦ୍ୱିତୀୟ କ୍ଲାସ୍ରେ ଆମେ ବ୍ୟଞ୍ଜନ ସନ୍ଧି ବିଷୟରେ ଆଲୋଚନା କଲେ, ତାକୁ ଭଲ ଭାବେ ବୁଝିଲେ। ଠିକ୍ ଅଛି। ପରବର୍ତ୍ତୀ କ୍ଲାସ୍ରେ ମୁଁ ବିସର୍ଗ ସନ୍ଧି ବିଷୟରେ ଆଲୋଚନା କରିବି। ତୁମେମାନେ ଯଦି ଏ ଚ୍ୟାନେଲଟିକୁ ନୂଆ କରି ଆସିଥାଅ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ବିସର୍ଗ ସନ୍ଧି ନେଇ ଆସିବି। ଧନ୍ୟବାଦ।